କମିରା ଛକ ନିକଟରେ ବାବା ସାହେବଙ୍କ 68ତମ ମହାପରିନିର୍ବାଣ ଦିବସ ପାଳନ, ଯୋଗ ଦେଲେ ବ୍ଲକ ଅଧ୍ୟକ୍ଷ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଡାକ୍ତର ବି.ଆର୍. ଆମ୍ବେଦକର ସେବା ସଂଘ ପକ୍ଷରୁ କମିରା ଛକ ନିକଟରେ ବାବା ସାହେବ ଭାରତରତ୍ନ ଡାକ୍ତର ଭୀମରାଓ ରାମଜୀ ଆମ୍ବେଦକରଙ୍କ 68ତମ ମହାପରିନିର୍ବାଣ ଦିବସ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଶାନ୍ତି ଲୁହା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଚମ୍ପାମାଳ ସରପଞ୍ଚ ମହେନ୍ଦ୍ର ଜଗଦଲା, ଧୀମାନ ଲିଙ୍ଗରାଜ ଲୁହା, ଏଜିଏମ୍ ପିଏନ୍ବି ରାୟପୁର ଛତିଶଗଡ଼, ଧୀମାନ ପ୍ରଦୀପ କୁମାର ଜାଲ, ଜିଲ୍ଲା ସଭାପତି ଭୀମ ଆର୍ମି, ଧୀମାନ ଅଭିମନ୍ୟୁ ଲୁହା, ବ୍ଲକ ସଭାପତି ଏସ୍ସି ଏସ୍ଟି ସମନ୍ୱୟ ସମିତି, ଧୀମାନ ରାଜକିଶୋର ନାୟକ, ଜିଲ୍ଲା ସଂଯୋଜକ ସୁବର୍ଣ୍ଣପୁର, ଧୀମାନ ସଞ୍ଜୟ ସାଗର, ସଭାପତି ଲକ୍ଷ୍ୟଘର ଗଣ୍ଡା ସମାଜ ରେଢ଼ାଖୋଲ, ଶ୍ରୀଯୁକ୍ତ ରାଘବ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା ସଭା କାର୍ଯ୍ୟ। ସଂଘର ସଭାପତି ଧୀମାନ ଗଦାଧର ବାଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଧୀମାନ ଗୁପ୍ତେଶ୍ୱର ଖୁରା, ଅଧ୍ୟାପକ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ବାବା ସାହେବଙ୍କ ଦେଶ ମାତୃକା ପ୍ରତି ତ୍ୟାଗ ଏବଂ ବଳିଦାନ ଉପରେ ଆଲୋକପାତ କରିଥିବା ବେଳେ ସମସ୍ତେ ବାବା ସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ଅଂଶୀଦାର ହେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।